ସ୍ଥାନୀୟ ଫକୀରମୋହନ ପଠନଶାଳାର 16ତମ ସ୍ଵନକ୍ଷତ୍ର ଦିବସ ଧୋଡ୍ରାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପେଣ୍ଡ୍ରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅନିଲ କୁମାର ମିଶ୍ର ଉଦ୍ଘାଟନ କରିବା ପରେ ମକର ମିଳନ ଓ ମକର ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସାହିତ୍ୟରେ ଜହ୍ନ ଓ ବିଜ୍ଞାନରେ ଜହ୍ନ ବିଷୟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଶ୍ରୀ ବଲ୍ଲଭ ରାଉତ, ସମ୍ମାନିତ ବକ୍ତା ଭାବେ ଡକ୍ଟର ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଶ୍ରୀ ବିଜୟ ଚୌଧୁରୀ ଯୋଗ ଦେଇଥିଲେ। ପଠନଶାଳାର ବାର୍ଷିକ ମୁଖପତ୍ର ସାରସ୍ୱତ 2024 ଲୋକାର୍ପିତ ହୋଇଥିଲା। ଉକ୍ତ ଅଧିବେଶନରେ ମୌସୁମୀ ମୌଜଦାର ଶହୀଦ ଲକ୍ଷ୍ମଣ ପବ୍ଲିକ ସ୍କୁଲର ଛାତ୍ରୀଙ୍କୁ ପୁଷ୍ପାଞ୍ଜଳି ପରିଡ଼ା ସ୍ମୃତି ସମ୍ମାନ, କେଶରୀ ଅଲ୍ଟିଆ ଶ୍ରୀ କଳିଙ୍ଗ ବିଦ୍ୟାପୀଠର ଛାତ୍ରଙ୍କୁ ସୁରେନ ଚନ୍ଦ୍ର ପରିଡ଼ା ସ୍ମୃତି ସମ୍ମାନ, ଶାଶ୍ୱତ ପଟ୍ଟନାୟକ ଉମରକୋଟକୁ ଫକୀରମୋହନ ସମ୍ମାନ, ଶିବାନୀ ପ୍ରଧାନ ଓ ପ୍ରିୟଙ୍କା ଦାସଙ୍କୁ ଭ୍ରମରବର ଛୋଟେଇ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କବିତା ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶତାଧିକ କବି ଯୋଗ ଦେଇଥିଲେ। କବିତା ପାଠରେ ସର୍ବଶ୍ରୀ ରାମପ୍ରସାଦ ପାତ୍ର, ଅଧ୍ୟାପକ ଅଖିଳ ଭଟ୍ଟ, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଶ୍ରୀମତୀ ପ୍ରଭାତୀ ଦେବନାଥ, ଶ୍ରୀ ରମେଶ ଚନ୍ଦ୍ର ଟାକ୍ରି, ଶ୍ରୀମତୀ ଶୁଭବିତା ମେରିଲିନ୍ ତୁରୁକ, ଶ୍ରୀମତୀ ସ୍ୱାଗତିକା ସାହୁ, ଶ୍ରୀ ବିବେକାନନ୍ଦ ପଟ୍ଟନାୟକ, ଶ୍ରୀ ନଗେନ୍ଦ୍ର କୁମାର ରାଉତ, ଶ୍ରୀ ସାଗର କୁମାର ପରିଡ଼ା, ଶ୍ରୀ ସଂଗ୍ରାମୀ କିଶୋର ପରିଡ଼ା, ଶ୍ରୀ ରାଜକିଶୋର ନାୟକ, ଶ୍ରୀ କେଦାରେଶ୍ୱର ପଟ୍ଟନାୟକ, ଶ୍ରୀ ବଂଶୀଧର ଭୂୟାଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ସମସ୍ତଙ୍କୁ ପଠନଶାଳା ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଫୁଲ୍ଲ କୁମାର ରାଉତ, ସମ୍ପାଦକ, ଫକୀରମୋହନ ପଠନଶାଳା, ଉମରକୋଟ, ନବରଙ୍ଗପୁର ଜିଲ୍ଲାର। ଫକୀରମୋହନ ପଠନଶାଳା ଏକ ପାଠାଗାର ବା ଲାଇବ୍ରେରୀ। ଉମରକୋଟ ଅଞ୍ଚଳରେ ଏହା 2008 ମସିହାରୁ କାମ କରୁଛି। ଏହାର ବାର୍ଷିକ ଉତ୍ସବ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଥାଏ। ତେଣୁ ଏ ବର୍ଷ 16ତମ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାରସ୍ୱତ ସାଧକମାନେ ଆସି ଯୋଗ ଦେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ମକର ମିଳନ, ବ୍ୟାସକବି ଜୟନ୍ତୀ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଆମର ଏହି ଅବସରରେ ମଧ୍ୟ ଏକ ମୁଖପତ୍ର ଅନୁଷ୍ଠାନର ସାରସ୍ୱତ ଜହ୍ନ ବିଶେଷାଙ୍କ ଭାବେ ଉନ୍ମୋଚିତ ହୋଇଛି। ଏହି ଅବସରରେ ଆମ ନବରଙ୍ଗପୁର ଯେତେ ବ୍ଲକ ରହିଛି ଏବଂ ଜଗଦଲପୁର, ଜୟପୁର, କୋରାପୁଟରୁ ବହୁ କବି କବୟିତ୍ରୀମାନେ ଆସି ଯୋଗ ଦେଇଛନ୍ତି ଆଉ ବିଭିନ୍ନ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ କବିତା ପାଠୋତ୍ସବ, ଆଲୋଚନା ଚକ୍ର ରଖାଯାଇଛି। ତେଣୁ ଶତାଧିକ ସାରସ୍ୱତ ସାଧକ ସାଧିକା ମାନେ ଆଜି ଦିନଟିକୁ ଏଠାରେ ଏକ ଉତ୍ସବ ରୂପେ ପାଳନ କରୁଛନ୍ତି। ଉପାନ୍ତ ଅଞ୍ଚଳରେ ସାହିତ୍ୟ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ, ଲୋକମାନଙ୍କ ଭିତରେ ସାରସ୍ୱତ ଚେତନା ସୃଷ୍ଟି କରିବା ପାଇଁ ଏହି ଅନୁଷ୍ଠାନର ଆମର ଲକ୍ଷ୍ୟ। ଯୁବପିଢ଼ିମାନେ ଆଜିକାଲି ଯେଉଁ ମୋବାଇଲରେ ବେଶୀ ମୋବାଇଲ ମନସ୍କ ହେଇଯାଉଛନ୍ତି। ମୋବାଇଲ ତ ନିଶ୍ଚୟ ଆବଶ୍ୟକ, କିନ୍ତୁ ତାର ଉପଯୁକ୍ତ ପରିଚାଳନା ଜାଣିବା ଦରକାର। ଯେଭଳି ଆମେ ଗୋଟିଏ ଛୁରୀଟିଏ, ତାକୁ ଯଦି ଠିକ ଭାବେ ଚଲେଇ ନ ଜାଣିବା, ତା ହାତ କଟିବାର ସମ୍ଭାବନା ଥାଏ। କିନ୍ତୁ ଛୁରୀଟିଏ ପରିବା କାଟିବା ପାଇଁ ସହାୟକ ହେଇଥାଏ, ଫଳ କାଟିବା ପାଇଁ ସହାୟକ ହେଇଥାଏ। ସେଭଳି ମୋବାଇଲ ମାନିଆ ହେବା ଉଚିତ ନୁହେଁ ଏବଂ ମୋବାଇଲ ସହିତ ପଠନ ଅଭ୍ୟାସ ରଖିବା ଦରକାର। କାରଣ ପଢ଼ିବାର ବିକଳ୍ପ ନାହିଁ। ପଢ଼ିବା ଦ୍ୱାରା ଯେଉଁ ଆନନ୍ଦ ମିଳିଥାଏ ଏବଂ ଆମର ସାହିତ୍ୟ ସୃଷ୍ଟି ଯେଉଁ ଆଗକୁ ଆଗେଇଥାଏ, ଯୁବପିଢ଼ି ପଢ଼ିବା ମନସ୍କ ବା ପଠନ ମନସ୍କ ହେବା ନିହାତି ଜରୁରୀ ବର୍ତ୍ତମାନ ସମୟରେ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।